ଜୀବନ ମହମବତୀ ନୁହେଁ, ତଥାପି ଲିଭିଯାଏ। ମନଟା ଆଇନା ନୁହେଁ, ତଥାପି ଭାଙ୍ଗିଯାଏ। ସ୍ୱପ୍ନ ପକ୍ଷୀ ନୁହେଁ, ତଥାପି ଉଡ଼ିଯାଏ। ମଣିଷ ଋତୁ ନୁହେଁ, ତଥାପି ବଦଳିଯାଏ। ଜୀବନରେ ଖରାପ ସମୟ କେବଳ ଦୁଃଖ ଦେବାକୁ ନୁହେଁ, ବରଂ ସମ୍ପର୍କ ଚିହ୍ନାଇ ଦେବାକୁ ଆସିଥାଏ। ଆଉ ସେହି ଖରାପ ସମୟ ହିଁ ଜଣାଇ ଦେଇଥାଏ ଏହି ସ୍ୱାର୍ଥର ଦୁନିଆରେ କିଏ କାହାକୁ କେତେ ଭଲ ପାଏ। ଏହି ଦୁନିଆରେ ବଞ୍ଚିବାକୁ ହେଲେ ଏକୁଟିଆ ସଂଘର୍ଷ କରିବାକୁ ପଡ଼େ, କାରଣ ଅସୁବିଧା ସମୟରେ କେହି ବି ସାହା ହୁଅନ୍ତି ନାହିଁ। ଏହି ହେଉଛି ସ୍ୱାର୍ଥପର ଦୁନିଆର ନିୟମ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ, ନୀରବତା ହିଁ ଯଥେଷ୍ଟ ହୋଇଥାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝିନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକିନା ସତ୍ୟତାର ରାସ୍ତାରେ କେହି ସାଥିରେ ନଥାନ୍ତି। ପରିସ୍ଥିତିକୁ ଏତେ ବି ଡରନି ଯେ ଯେମିତିକି ନିଜର ମନୋବଳ ଭାଙ୍ଗିଯିବ, ବରଂ ମନୋବଳକୁ ଏତେ ଶକ୍ତ କର ଯେ ଯେମିତିକି ପରିସ୍ଥିତି ତୁମ ପାଖରେ ହାର ମାନିବ। କେବେ ହେଲେ ନିଜ ବିଷୟରେ ଅନ୍ୟମାନଙ୍କୁ କୁହ ନାହିଁ, କାହିଁକିନା ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରୁଛି ତାକୁ ବୁଝେଇବା ଦରକାର ନାହିଁ, କିନ୍ତୁ ଯେଉଁ ଲୋକ ଆପଣଙ୍କୁ ପସନ୍ଦ କରେନି ସେ କେବେ ବି ଆପଣଙ୍କ କଥାରେ ବିଶ୍ୱାସ କରିବନି।